ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆଜି ନୂଆ ମାସ। ଆଜିଠାରୁ ଦେଶ ଏବଂ ରାଜ୍ୟରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ଏହା ସହିତ ରାଜ୍ୟ ସରକାରଙ୍କର କିଛି ଘୋଷଣା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ନୀଳାଦ୍ରି ବିଜେ। ଆଜି ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ। ଏହାପରେ ରତ୍ନ ସିଂହାସନକୁ ଫେରିଯିବେ ଶ୍ରୀଜୀଉ। ଏହା ସହିତ ଶେଷ ହେବ ଚଳିତ ବର୍ଷର ରଥଯାତ୍ରା। ତେବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବାକୁ ପଡ଼ିବ। ଦେବୀ ଲକ୍ଷ୍ମୀ ଭିତରକୁ ନହେଲେ ଛାଡ଼ିବେନି, କାରଣ ହେରା ପଞ୍ଚମୀରେ ତାଙ୍କୁ ଭେଟିବାକୁ ନ ଦେବାରୁ ସେ ତାଙ୍କ ଉପରେ ରୁଷିଛନ୍ତି। ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଆଜି ଶ୍ରୀଜଗନ୍ନାଥ ତାଙ୍କୁ ରସଗୋଲା ଅର୍ପଣ କରିବେ। ଆଜି ଓଡ଼ିଶାରେ ମଧ୍ୟ ରସଗୋଲା ଦିବସ ପାଳନ କରାଯାଉଛି। ତେବେ ଆଜି ଶ୍ରୀଜୀଉମାନେ ରତ୍ନ ସିଂହାସନକୁ ଫେରିବା ସହିତ ରବିବାର ଦିନ ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ। ନମ୍ବର 2, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ହାଇକୋର୍ଟରେ ବିଜେପିର ପିଟିସନକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଶ୍ରୀମନ୍ଦିର ଉନ୍ନତି ପାଇଁ ପଦକ୍ଷେପ ନେଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେପି ହାଇକୋର୍ଟ ଯାଇଛି। ହାଇକୋର୍ଟଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ, ତାକୁ ରାଜ୍ୟ ସରକାର ବିଚାର ବିମର୍ଶ କରି ପଦକ୍ଷେପ ନେବେ। ନମ୍ବର 3, ଆସୁଛି ଦୁଇଟି ଲଘୁଚାପ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ଥିବାରୁ ଜୁନ୍ ଶେଷ ସୁଦ୍ଧା ରାଜ୍ୟରେ 22% ନିଅଣ୍ଟିଆ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଜୁଲାଇ 3ରୁ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ଅଧିକ ବର୍ଷା ହେବ। ଜୁଲାଇ 4ରୁ 5 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ସହିତ ଦ୍ୱିତୀୟ ସପ୍ତାହ 11 କିମ୍ବା 12 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ କହୁଛି। ଏହା ଫଳରେ ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ। ସୋମବାର ପାଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତେବେ ସୋମବାର ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 4, ବାହାନଗା ରେଳ ଦୁର୍ଘଟଣା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଦକ୍ଷିଣ ପୂର୍ବ ରେଳବାଇର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରାଙ୍କୁ ନୂଆ ଜେନେରାଲ ମ୍ୟାନେଜର ଭାବରେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ବାଲେଶ୍ୱର ଜିଲ୍ଲା ସୋର କୁଆଁରପୁରରେ ଥିବା ସିଗ୍ନାଲ ଜେଇଙ୍କୁ ମଧ୍ୟ ଘର ସିଲ୍ କରାଯିବା ସହିତ ତଦନ୍ତ କରିଥିଲା ସିବିଆଇ। ସିବିଆଇର 5 ଜଣିଆ ଟିମ୍ ତଦନ୍ତ କରୁଥିଲେ। ସିଗ୍ନାଲ ଜେଇଙ୍କ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ନମ୍ବର 5, ଜଳିଗଲା ବସ୍, ଜୀବନ୍ତ ଜଳିଗଲେ 25 ଯାତ୍ରୀ। ବିଳମ୍ବିତ ରାତିରେ ମହାରାଷ୍ଟ୍ରରେ ବଡ଼ ଧରଣର ବସ୍ ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତମାନଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖା ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ସେପଟେ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀମାନଙ୍କୁ ହସ୍ପିଟାଲରେ ମାଗଣା ଚିକିତ୍ସା କରାଇବାକୁ ଘୋଷଣା କରାଯାଇଛି। ତେବେ ମହାରାଷ୍ଟ୍ର ବୁଲଢାନା ଜିଲ୍ଲାରେ ସମୃଦ୍ଧି ଏକ୍ସପ୍ରେସ୍ ୱେରେ ଜଳିଗଲା ଏସି ବସ୍। ଏଥିରେ ଜଳିଯାଇଛନ୍ତି ଗତକାଲି ରାତିରେ 26 ଜଣ ଯାତ୍ରୀ। ନମ୍ବର 6, ଆଜି ପ୍ରାଣୀ ଚିକିତ୍ସକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ନବୀନ। ଯୁବଶକ୍ତି ପାଇଁ ନୂଆ ସୁଯୋଗ। ରାଜ୍ୟରେ ଚାଲିଛି ନିଯୁକ୍ତି ପର୍ବ। 209 ଜଣ ନବନିଯୁକ୍ତ ପ୍ରାଣୀ ଚିକିତ୍ସକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଅଲିଭ ରିଡଲେ କଇଁଛ ସୁରକ୍ଷା ପାଇଁ ମାଛଧରା ନିଷେଧ କରାଯାଇଥିଲା, ଯାହାଦ୍ୱାରା 14,228 ମତ୍ସ୍ୟଜୀବୀ ପ୍ରଭାବିତ ହୋଇଥିଲେ। ତେବେ ମତ୍ସ୍ୟଜୀବୀଙ୍କ ପରିବାରକୁ ସହାୟତା ମଧ୍ୟ ପ୍ରଦାନ କରାଯିବ। 21 କୋଟି 34 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବେ ଆଜି ମୁଖ୍ୟମନ୍ତ୍ରୀ। ନମ୍ବର 7, ଲାଲବାହିନୀର ଲଙ୍କାକାଣ୍ଡ। ରାୟଗଡ଼ା ଜିଲ୍ଲାରେ ଲାଲବାହିନୀର ଲଙ୍କାକାଣ୍ଡ। ମୁନିଗୁଡ଼ା ଥାନା ଦେଓକୁପଲି ଛକ ନିକଟରେ ଥିବା କ୍ରସରରେ ଲାଲବାହିନୀ ତାଣ୍ଡବ ରଚିଛନ୍ତି ଗତକାଲି। ଦୁଇଟି ପୋକଲିନ୍, ପାଞ୍ଚଟି ହାଇୱା, ଦୁଇଟି ଜେସିବି ସମେତ ମୋଟ ନଅଟି ମେସିନରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ। ଗତକାଲି ରାତିର 10ରୁ ଅଧିକ ମାଓବାଦୀ ଆସି ଏଭଳି କାଣ୍ଡ କରିଛନ୍ତି। ନମ୍ବର 7, 19 ବର୍ଷ ପରେ ପଡ଼ୁଛି ଏଥର ଯୋଡ଼ା ଶ୍ରାବଣ। ଚଳିତ ବର୍ଷ ପଡ଼ୁଛି ଯୋଡ଼ା ଶ୍ରାବଣ, ଗୋଟିଏ ମଳ ଓ ଗୋଟିଏ ଶୁଦ୍ଧ ଶ୍ରାବଣ। ଆସନ୍ତା ସୋମବାର ଦିନ ମାସାନ୍ତ ହୋଇଥିବା ବେଳେ ମଙ୍ଗଳବାରଠାରୁ ଶ୍ରାବଣ ମାସ ପଡ଼ୁଛି। କାଉଡ଼ିଆମାନେ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ ଏହା ପରଠାରୁ ଆସିବେ। ତେବେ ଏହି ଶ୍ରାବଣ ମାସଟି ଶୁଭ ହେବ। ଚଳିତ ବର୍ଷ ଜୁଲାଇ 4ରୁ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ ଶ୍ରାବଣ ମାସ। ଏହି ଯୋଡ଼ା ମାସରେ ପ୍ରଥମ କୃଷ୍ଣପକ୍ଷ ଓ ଶେଷ କୃଷ୍ଣପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ। ମଝିରେ ପ୍ରଥମ ଶୁକ୍ଳପକ୍ଷ ଓ ଦ୍ୱିତୀୟ ଶୁକ୍ଳପକ୍ଷ ହେଉଛି ମଳ ମାସ। ନମ୍ବର 8, ଅଗଷ୍ଟ 7ରେ ଭାରତ ବନ୍ଦ ଡାକରା। ଭାରତ ସରକାର ୟୁନିଫର୍ମ ସିଭିଲ କୋଡ୍ ନିୟମକୁ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି। ଏଥିପାଇଁ ଗତ 14 ତାରିଖରେ ଏକ ବିଜ୍ଞପ୍ତି ଜାରି କରାଯାଇ ସମସ୍ତ ସାମାଜିକ ସଂଗଠନମାନଙ୍କୁ 30 ଦିନ ମଧ୍ୟରେ ମତାମତ ଲୋଡ଼ାଯାଇଛି। ଦେଶରେ ଏହି ନିୟମ ଲାଗୁ ହେଲେ ଆଦିବାସୀମାନଙ୍କର ପୃଥକ ସଂସ୍କୃତି, ପରମ୍ପରା ଓ ପରିଚୟ ଆଧାରରେ ତାଙ୍କୁ ସ୍ୱତନ୍ତ୍ର ବା ସୁଶାସନ ଭଳି ଯେଉଁ ଅଧିକାର ମିଳୁଛି, ଏହା ସମାପ୍ତ ହୋଇଯିବ। ତେବେ ଏହାକୁ ବିରୋଧ କରି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଅଗଷ୍ଟ 7 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ନମ୍ବର 9, 2024 ଇଲେକ୍ସନ ପାଇଁ ବିଜେପିର ରଣନୀତି ଓ ପ୍ରସ୍ତୁତି ବୈଠକ। 2024 ସାଧାରଣ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ରୋଡ ମ୍ୟାପ୍ କରାଯାଉଛି। କେନ୍ଦ୍ରୀୟ ସଂଗଠନ, ସରକାର ଓ ରାଜ୍ୟମାନଙ୍କ ମଧ୍ୟରେ ବ୍ୟାପକ ପରିବର୍ତ୍ତନ କରାଯିବ। ତେବେ ଆସନ୍ତା 6 ତାରିଖରେ ଗୌହାଟୀରେ ପୂର୍ବ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ନେତାମାନଙ୍କ ମଧ୍ୟରେ ବିଜେପି ରାଷ୍ଟ୍ରୀୟ ନେତାମାନଙ୍କ ମଧ୍ୟରେ ବୈଠକ ହେବ। ଦଳର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନାଡ୍ଡା ଓ ରାଷ୍ଟ୍ରୀୟ ବ୍ୟାପାର ମନ୍ତ୍ରୀ ଅମିତ ଶାହା, ଏହା ସହିତ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଆସାମ ସମେତ 12ଟି ରାଜ୍ୟର ନେତାମାନଙ୍କ ସହିତ ମାରାଥନ ବୈଠକ ହେବ। ନମ୍ବର 10, ସବୁ ପରିବା 100 ପାଖାପାଖି ପହଞ୍ଚିଲା। ବଜାରରେ ବଢ଼ି ଚାଲିଛି ପନିପରିବା ଦର। ପ୍ରାୟ ସବୁ ପନିପରିବା ଏବେ ଆକାଶ ଛୁଆଁ ହୋଇଛି। ଗ୍ରାହକମାନଙ୍କ ପକେଟକୁ ବାଧୁଛି ପରିବା ଦର ବୃଦ୍ଧି। ଟଙ୍କା ସରୁଛି, ହେଲେ ପରିବା ବ୍ୟାଗ ଫୁଲ୍ ହେଉନି। ତେବେ ସେଞ୍ଚୁରୀ ପାର କରିଛି ଟମାଟୋ ଦର। ଫୁଲକୋବି ଗୋଟା ଦର 70ରୁ 80 ଟଙ୍କା ହୋଇଥିବା ବେଳେ ବାଇଗଣ ଦର 50 ଟଙ୍କା। ପୋଟଳ, କଦଳୀ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ମାଟି ଆଳୁ 120, ଅଦା 280, ରସୁଣ 150, ଭେଣ୍ଡି 50, କଲରା 80 ଟଙ୍କାରେ ଏବେ ବିକ୍ରି ହେଉଛି। ନମ୍ବର 11, ଆଜିଠାରୁ ଦେଶରେ ପାଞ୍ଚଟି ବଡ଼ ପରିବର୍ତ୍ତନ। ଆଜିଠାରୁ ନୂଆ ଜୁଲାଇ ମାସ ଆରମ୍ଭ ହୋଇଛି। ଏହା ସହିତ ଦେଶରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ହୋଇଛି। ତେବେ ଜାଣନ୍ତୁ କ'ଣ ପରିବର୍ତ୍ତନ ହୋଇଛି ଆଜି ଦେଶରେ। ତେବେ ଆଜିଠାରୁ ଦେଶରେ ନିମ୍ନମାନର ଫୁଟୱେୟାର ତିଆରି ଏବଂ ବିକ୍ରି ଉପରେ ନିଷେଧାଦେଶ ଲାଗିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ବିଶ୍ୱ ବାଣିଜ୍ୟ ସଂଗଠନର ନିୟମ ଅନୁସାରେ ଭାରତ ସରକାର ଫୁଟୱେୟାର ନିୟମମାନଙ୍କୁ କ୍ୱାଲିଟି କଣ୍ଟ୍ରୋଲ ଅର୍ଡର ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆଜିଠାରୁ ମୋବାଇଲ, କମ୍ପ୍ୟୁଟର, ଲାପଟପ୍ ଭଳି ଅନେକ ଇଲେକ୍ଟ୍ରିକାଲ ସାମଗ୍ରୀର ମୂଲ୍ୟ କମିବ। ଆଜିଠାରୁ ମହାରାଷ୍ଟ୍ରରେ ନିୟମ ପରିବର୍ତ୍ତନ। ଆଜିଠାରୁ ଚାରିଚକିଆ ଯାନ ପଛ ସିଟ୍ରେ ବସିଲେ ମଧ୍ୟ ଆପଣଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ ହେଲା ମହାରାଷ୍ଟ୍ରରେ। ନମ୍ବର 12, ୟୁଏସ୍ଏରେ ହିନ୍ଦୀରେ ପାଠ ପଢ଼ାଯିବ। ଆମେରିକା ସ୍କୁଲଗୁଡ଼ିକରେ ହିନ୍ଦୀ ଭାଷାରେ ପାଠ ପଢ଼ାଯିବ। ଶାସକ ଡେମୋକ୍ରାଟିକ୍ ପାର୍ଟିର ଏସିଆ ସୋସାଇଟି ଏବଂ ଇଣ୍ଡିଆ ଆମେରିକାନ ଇମ୍ପାକ୍ଟ ସଂଗଠନ ସହିତ ଅନେକ ପ୍ରତିନିଧି, ଏହା ସହିତ 100ରୁ ଅଧିକ ଲୋକମାନେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦେଇଛନ୍ତି। ଏଥିରେ 816 କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥାରେ 1000ରୁ ଅଧିକ ସ୍କୁଲରେ ହିନ୍ଦୀ ଭାଷା ପଢ଼ାଯିବାର ପ୍ରସ୍ତାବ ରହିଛି। ନମ୍ବର 13, ଦେଶରେ ହେବ car crash test. Car crash test କରିବାକୁ ଭାରତକୁ ଆଉ ବିଦେଶକୁ ଯିବାକୁ ପଡ଼ିବନି। ଦେଶ ଭିତରେ ଏହି ସୁବିଧା ମିଳିବ। ବିଶ୍ୱ ନୂଆ କାର ଅନୁଧ୍ୟାନ କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ନିଜସ୍ୱ ଭାରତ ନୂଆ କାର ଅନୁଧ୍ୟାନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ଚଳିତ ବର୍ଷ ଅକ୍ଟୋବର ମାସରୁ ଏହା ଲାଗୁ କରାଯିବ। ଏହି ବ୍ୟବସ୍ଥାରେ କାର ଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବା ସହିତ କାର ଟେଷ୍ଟିଂ ଏବଂ କାରଗୁଡ଼ିକୁ ଷ୍ଟାର ରେଟିଂ ପ୍ରଦାନ କରାଯିବ। ନମ୍ବର 14, ଟିମ୍ ଇଣ୍ଡିଆ ଜର୍ସିରେ ହେବ ପରିବର୍ତ୍ତନ। ଆଇସିସି କ୍ରିକେଟ ୱାର୍ଲଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଜର୍ସିରେ ବଡ଼ ପରିବର୍ତ୍ତନ ହେବ। ଏକ ବଡ଼ ପରିବର୍ତ୍ତନ କରି ଡ୍ରିମ୍ 11କୁ ଭାରତୀୟ କ୍ରିକେଟ ଦଳର ନୂତନ ପ୍ରାୟୋଜକ କରାଯାଉଛି। ଏହା ପୂର୍ବରୁ ବିସିସିଆଇ ପ୍ରାୟୋଜକ ଥିଲା ବିଜୁ। ସମୟ ପୂର୍ବରୁ ବିଜୁ ବିସିସିଆଇ ସହିତ ଟ୍ରାପକୁ ଶେଷ କରିଛି। ଏହା ସହିତ ନୂଆ ଏବେ ଡ୍ରିମ୍ 11 ବିଜୁ ସ୍ଥାନ ନେବ। ସବୁକିଛି ଠିକଠାକ ରହିଲେ ରୋହିତ ଶର୍ମା and company India versus Zimbabwe ସିରିଜରେ ନୂଆ ଜର୍ସି ଡ୍ରିମ୍ 11 ଲୋଗୋକୁ ଲଗାଇ ଖେଳିବେ।